ତମ ନମ୍ବର ନବୁ, କେସ୍ ଦବୁ, ଏ ଭିତରେ ରଖିବୁ, ଦରକାର ପଡ଼ିଲେ ନିଆଁ ଲଗେଇ ପୋଡ଼ିବୁ। ଏ ପର୍ଯ୍ୟନ୍ତ ସରକାର ଆମକୁ ଗଛ କାଟିବା ବନ୍ଦ କରିନାହାନ୍ତି। ମାଟି ବୋହିବା କି ପଥର ବୋହିବା କି କାଠ ଗଣ୍ଡି ବୋହିବା କି ଏ ଭିତରକୁ ଯେକୌଣସି କାର୍ଯ୍ୟକ୍ରମ କରିବା, ଏ ଭିତରକୁ ଗାଡି ଭର୍ତ୍ତି କରିବେ ନାହିଁ। ଟିକେ ବାହାରକୁ ଆସ, ଟିକେ ଆସ। କାହିଁ କଣ ଦରକାର ଅଛି, ଆସିବ। ଏ ଟ୍ରକ୍ ଆସ ଭିତରକୁ, ବାହାରକୁ ଆସ। ଏ ଭିତରକୁ ଟ୍ରକ୍ କାହିଁ ଆଣିଥିଲ? ନା, ମାଟି ବୋହିବାକୁ ତମେ ଆଣିଥିଲ। ମାଟି ଲାଗିଛି ଗାଡି ଉପରେ। ଶୁଣ, ମୁଁ ତମକୁ ସତର୍କ କରେଇ ଦଉଛି। ତମେ ଯୋଉ ଶୁଣ, ଗୋଡି କଣ ଏ ଭିତରକୁ?
ଭିତରକୁ ନାହିଁ, ଗାଡି ଖରାପ ହେଲା, ତେଲ ଆଣିଲା, ପୁରେଇଦେଲୁ।
ଶୁଣ, ମୁଁ ତମକୁ କହିଲି।
ଦେଖୁନାହାନ୍ତି ଗୋଡି ଅବସ୍ଥା।
ମୁଁ ଶୁଣ, ମୁଁ ଯାହା କହୁଛି, ଏ ପର୍ଯ୍ୟନ୍ତ ସରକାର ଆମକୁ ଗଛ କାଟିବା ବନ୍ଦ କରିନାହାନ୍ତି। ମାଟି ବୋହିବା କି ପଥର ବୋହିବା କି କାଠ ଗଣ୍ଡି ବୋହିବା କି ଏ ଭିତରକୁ ଯେକୌଣସି କାର୍ଯ୍ୟକ୍ରମ କରିବା, ଏ ଭିତରକୁ ଗାଡି ଭର୍ତ୍ତି କରିବେ ନାହିଁ।
ଆପଣ ଯୋଉଟା କହୁଛନ୍ତି ଆମେ ସେଇଥିଲାଗି ଆସିବୁ।
ବାସ୍, ସେଗୁଡ଼ିକ କରିବେ ନାହିଁ। ଏ ଭିତରକୁ କହିଲି।
ଯୋଉଠି ଖରାପ ସେଇଠି ତ ରହିଥାନ୍ତା।
ଯୋଉଠି ଖରାପ ସେଇଠି ରହିଥାନ୍ତା, ଭିତରକୁ କେମିତି ଆସିଲା?
କେମିତି ଏତେ
ଏତେ ଆସିଲା କେମିତି ପୁଣି? ଡ୍ରାଇଭର ସିଏ ଯିଏ କହୁଛି, ଗାଡ଼ିଟା ତ ଖରାପ ହେଲେ ସେଇଠି ରହିବ, ଆଗକୁ ଆସିବ ପୁଣି କେମିତି? ଏ ଭିତରକୁ କଣ ପାଇଁ ଆସିଥିଲା ବାବୁ? ତୁମକୁ ସତର୍କ କରାଇ ଦିଆଗଲା। ତମେ ଆମର ଶତ୍ରୁ ନୁହଁ। ତମେ ଚାକିରି କରିଛ, ଡ୍ରାଇଭିଂ ଦରମା ପାଉଛ। କହିବ, ସତର୍କ କରାଇ ଦେଇଛନ୍ତି, ଆଗାମୀ ଦିନରେ ସେ ଭିତରକୁ ଗୋଟେ ଗାଡି ପଶିବ ନାହିଁ। ଯୋଉ ଗାଡି ପଶିବ ସେ ସିଜ୍ ହବ, ନହେଲେ ଏଠି ନିଆଁ ଲଗେଇକି ପୋଡ଼ି ଦିଆଯିବ। ମୋ କଥାଟା ବାବା ବୁଝୁଛ? ତମ ଉପରେ ଆମର ରାଗ ନାହିଁ। ତମେ କହିଦିଅ, ଗଛ କଟା ପାଇଁକା ସରକାର ଲିଖିତ ଭାବରେ ବନ୍ଦ କରିବାକୁ କହିନାହାନ୍ତି। ମାଟି କିଏ ଉଠି ପାରିବନି ଏ ଭିତରୁ। ଟିକେ ହେଲେ ତମ ନମ୍ବର ନବୁ, କେସ୍ ଦବୁ, ଏ ଭିତରେ ରଖିବୁ, ଦରକାର ପଡ଼ିଲେ ନିଆଁ ଲଗେଇ ପୋଡ଼ିବୁ। ସେଥିପାଇଁ ସତର୍କ ରୁହ। ଏ ମା ଭଉଣୀମାନଙ୍କର ଯୋଉ ଲାଇନ ଯାଇଥିଲା, ପାଣି ପାଉଥିଲେ, କରିଥିଲେ, ସିଏ ବି କଟି ଯାଇଛି। ସେମାନେ ବି ଦୁଃଖରେ ବର୍ତ୍ତମାନ ଅଛନ୍ତି। କୌଣସି ପ୍ରକାର ବ୍ୟବସ୍ଥା ନ ରଖିକି ଇଏ କଣ ତାକୁ ନିଅଁ ଖୋଳା ହେଇଛି? ଏ ସେମିତି ମନ ଇଚ୍ଛା ଖୋଳା ଖୋଳି କରୁଛି।
ଆରେ ଯାଇକି
ହଁ?
ଯାଇକି ସରକାର ସେଟା କହୁନାହାନ୍ତି।
ଯାଇ ସରକାର ସରକାର କହିବାକୁ ସାହସ ଅଛି? ଏ ଭୁଲଟା କରିଛନ୍ତି।
10 ଜଣ ଏମିତି ବାହାରିଲେ ସରକାର ବି ଆଣ୍ଠେଇବ।
ଆଣ୍ଠେଇବା ପାଇଁ ଆଜି ଆସିଛନ୍ତି ସଂଗ୍ରାମ କରିବାକୁ।
ସେଇଟା ଜୋର କର, ଜୋର ମୁଠାଟା ଜୋର ହେଲେ ଜୋର ହବ।
ତମମାନେ ସବୁ ରହିବ, ଆମେ ରହିବୁ, ଯୋଉ ସଫର ରହୁଛ।